ଙ୍କର ନାଁ ଏହି ବ୍ୟାଟର। ଜିଆଁ ଦର୍ଶକ ବନ୍ଧୁ, 360 ଷ୍ଟ୍ରାଇକ୍ ରେଟ୍ ଏବଂ 11 ଛଅ ସହ ଏ ମହାରେକର୍ଡ କଲେ ଏହି ଦୁର୍ଦ୍ଦଶ ବ୍ୟାଟର। ଜିଆଁ ଦର୍ଶକ ବନ୍ଧୁ, କ୍ରିକେଟର ପୁଣି ଏକ ମହାରେକର୍ଡ ଦେଖିବାକୁ ମିଳିଛି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଏକ ଦୁର୍ଦ୍ଦଶ ବ୍ୟାଟର ଏ ବିରଳ ରେକର୍ଡ କରିଛନ୍ତି। ଗୋଟିଏ ପାରିରେ ଏହି ବ୍ୟାଟର ଜଣକ 11 ଛକା ସହିତ 366 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି କ୍ରିକେଟରେ ଆତଙ୍କ ସୃଷ୍ଟି କରିପାରିଛନ୍ତି। ଭାରତୀୟ ଦୁର୍ଦ୍ଦଶ ବ୍ୟାଟର ଅଭିଷେକ ଶର୍ମା ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ସେ ସୈୟଦ ମୁସ୍ତାକ ଅଲି ଟ୍ରଫିର ଏକ ମ୍ୟାଚ୍ରେ ଏକ ବିସ୍ଫୋରକ ପାଳି ମଧ୍ୟ ଖେଳିଛନ୍ତି। ପଞ୍ଜାବ ପାଇଁ ଖେଳୁଥିବା ବେଳେ ଅଭିଷେକ ମାତ୍ର 28 ବଲରେ ଶତକ ହାସଲ କରିଛନ୍ତି। ସେ ରାଜକୋଟରେ ମେଘାଳୟ ବିପକ୍ଷରେ 11ଟି ଛକା ମାରିଥିଲେ। ଅଭିଷେକଙ୍କ ଏହି ଇନିଂସ ଆଧାରରେ ପଞ୍ଜାବ ମେଘାଳୟକୁ 7 ୱିକେଟରେ ପରାସ୍ତ କରିଛି। ଏହି ଇନିଂସ ବଳରେ ଦୁର୍ଦ୍ଦଶ ଅଭିଷେକ ଦ୍ରୁତତମ ଶତକ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। କହି ରଖୁଛି, ମ୍ୟାଚ୍ରେ ମେଘାଳୟ ପ୍ରଥମେ ବ୍ୟାଟିଂ କରି 142 ରନ୍ ସ୍କୋର କରିଥିଲା। ଏହି ସମୟରେ ଅର୍ପିତ 31 ରନ୍ ଇନିଂସ ଖେଳିଥିଲେ। ଆକାଶ ଚୌଧୁରୀ ମାତ୍ର 2 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହି ସମୟରେ ମଧ୍ୟରେ ପଞ୍ଜାବ ପାଇଁ ବୋଲିଂ କରୁଥିବା ରମନଦୀପ ସିଂ ଦୁଇଟି ୱିକେଟ୍ ନେଇଥିଲେ। କ୍ୟାପ୍ଟେନ୍ ଅଭିଷେକ ଶର୍ମା ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। ସେ ଅଲରାଉଣ୍ଡର ଭୂମିକା ନଜର ଆସିଥିଲେ। ୱିକେଟ୍ ନେବା ପରେ ଅଭିଷେକ ବ୍ୟାଟରଙ୍କୁ ମଧ୍ୟ ଚମତ୍କାର ପ୍ରଦର୍ଶନ କରି ଏକ ଶତକ ହାସଲ ମଧ୍ୟ କରିଛନ୍ତି। ମେଘାଳୟ ଦେଇଥିବା ଟାର୍ଗେଟକୁ ପିଛା କରି ପଞ୍ଜାବ ଦଳ 9.3 ଓଭରରେ ମ୍ୟାଚ୍ ଜିତିଥିଲା। ଓପନର ହରନୁର ସିଂ ମାତ୍ର 6 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। 1 ରନ୍ ସ୍କୋର କରିବା ପରେ ସଲିଲ ଅରୋରା ମଧ୍ୟ ପାଭିଲିୟନ ଫେରିଥିଲେ। 22 ରନ୍ ସ୍କୋର କରିବା ପରେ ସେରାବ ଧାଲିୱାଲ ଆଉଟ୍ ହୋଇଥିଲେ। କିନ୍ତୁ ଅଭିଷେକ ଶର୍ମା ଏକାକୀ ମୋର୍ଚ୍ଚା ସମ୍ଭାଳିଥିଲେ। ସେ 29 ବଲରେ ଅପରାଜିତ 106 ରନ୍ ସଂଗ୍ରହ କରିଥିଲେ। ଏହି ଅବଧି ମଧ୍ୟରେ ସେ 11ଟି ଛକା ଓ 8ଟି ଚୌକା ମାରିଥିଲେ। ଏପରିକି ପଞ୍ଜାବ ଏହି ମ୍ୟାଚ୍କୁ 7 ୱିକେଟରେ ଜିତିଥିଲା। ଉଲ୍ଲେଖଯୋଗ୍ୟ ଯେ ଟି20ରେ ଦ୍ରୁତତମ ଶତକ ହାସଲ କରିବାରେ ଅଭିଷେକ ଶର୍ମା ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ମାତ୍ର 28 ବଲରେ ନିଜର ଦ୍ରୁତତମ ଶତକ ପୂରଣ କରିଛନ୍ତି। ଅଭିଷେକଙ୍କ ସହ ଉର୍ବିଲ ପଟେଲ ମଧ୍ୟ ଏହି ରେକର୍ଡ କରିଛନ୍ତି। ସେ ମଧ୍ୟ 28 ବଲରେ ଏକ ଶତକ ହାସଲ କରିଥିଲେ। ଉର୍ବିଲ ଏବଂ ଅଭିଷେକ ମିଳିତ ଭାବରେ ନମ୍ବର ୱାନରେ ଅଛନ୍ତି। ଉର୍ବିଲ ଗୁଜୁରାଟ ପାଇଁ ଖେଳୁଛନ୍ତି। ସେ ତ୍ରିପୁରା ବିପକ୍ଷରେ ଏହି ରେକର୍ଡ ଭାଙ୍ଗି ଶତକ ହାସଲ କରିଥିଲେ। ଜିଆଁ ଦର୍ଶକ ବନ୍ଧୁ, ଆତଙ୍କର ନାଁ ହେଉଛି ଏହି ବ୍ୟାଟ୍ସମ୍ୟାନ୍। ସେ ହେଉଛନ୍ତି ଅଭିଷେକ ଶର୍ମା। ସେ ବର୍ତ୍ତମାନ ଏକ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଘରୋଇ ଲିଗ୍ରେ ଏମିତି ଏକ ରେକର୍ଡ ଧୁଆନ୍ଧାର ପାରି ଖେଳିଛନ୍ତି, ଯେ କି ଭାରତୀୟ ଦ୍ୱାରା କୌଣସି ମାନେ ଦ୍ରୁତତମ ଟି20ରେ ଦ୍ରୁତତମ ଶତକ ହାସଲ କରିଛନ୍ତି, 28 ବଲରେ ଶତକ। ଆଉ ତାଙ୍କ ଟିମ୍ ପଞ୍ଜାବକୁ 7 ୱିକେଟରେ ବିଜୟ ଦେଇଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଅଭିଷେକ ଶର୍ମା ପ୍ରାୟତଃ କ୍ରିକେଟ ଜଗତରେ ସୁର୍ଖିରେ ରହନ୍ତି ବା ଚର୍ଚ୍ଚାରେ ରହନ୍ତି ତାଙ୍କର ଦୁର୍ଦ୍ଧର୍ଷ ବ୍ୟାଟିଂ ପାଇଁ। ସେଇଭଳି ଆଜି ବି ମଧ୍ୟ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ତାଙ୍କ ବ୍ୟାଟ୍ରୁ ଏକ ଧୁଆନ୍ଧାର ଇନିଂସ ଦେଖିବାକୁ ମିଳିଛି ଆଉ ଶତକ ହାସଲ କରି ତାଙ୍କ ଟିମ୍ ପଞ୍ଜାବକୁ 7 ୱିକେଟରେ ବିଜୟୀ କରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଯେଉଁଥିରେ ତାଙ୍କର 11ଟି ଗଗନଚୁମ୍ବୀ ଛକା ଥିଲା ତାଙ୍କ ବ୍ୟାଟ୍ରୁ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ହେଉଛନ୍ତି ଏକ ଦୁର୍ଦ୍ଧର୍ଷ ବ୍ୟାଟର। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।